ଦେଖନ୍ତୁ, ଫାଷ୍ଟ ଆଜି ଦୋକାନ ଭିତରକୁ ଗଲୁ। ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ପଳେଇଥିଲୁ। ଦୋକାନ ଫାଷ୍ଟ ଖୋଲିଥିଲେ। ଆଉ ତାପରେ ଆମେ ଯାଇକି ଫାଷ୍ଟ ଆମେ ଯାଇଥିଲୁ ତାଙ୍କ ଦୋକାନ। ଫାଷ୍ଟ ମାନେ ବଇନି ହେଇନଥିଲା। ତାପରେ ମୁଁ ଗଲି। ତାପରେ ସେ ମୋତେ ପଚାରିଲେ, ତମର କେମିତିଆ ଡ୍ରେସ୍ ନେବ? ମୁଁ କହିଲି କି ତମର ଯେଉଁ ଅଛନ୍ତି କଷ୍ଟମର, ସେ ଜାଣିଛନ୍ତି କେମିତି ଡ୍ରେସ୍ ଆମକୁ ପସନ୍ଦ। ତାପରେ ସେ ଫୋନ୍ କରି ଡାକିଲେ, ସେ ଆସିଲେ। ତାପରେ ଆସିଲାଠୁ ତାପରେ ମୁଁ କହିଲି କୁର୍ତ୍ତି ଆଣିବା ପାଇଁ, କାହିଁକିନା ସବୁ ଡ୍ରେସ୍ ତ ତାର ଅଛି। ସେଠୁ କୁର୍ତ୍ତି ଦେଖେଇଲେ ଆଉ ତା ଭିତରୁ କୁର୍ତ୍ତି ଗୋଟେ ଚଏସ୍ କରିକି
ଏଟା ସବୁ ଡିଜାଇନ ଅଲଗା ନା, ଆ ଡିଜାଇନ ଅଲଗା, ଆ ଡିଜାଇନ ଅଲଗା, ସବୁ ଡିଜାଇନ ଅଲଗା ଆସିବ ନା, ଆ ଡିଜାଇନ ଅଲଗା ଆସିବ।
ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟରେ ଜଣେଇବେ।
ସବୁ ପିନ୍ଧିପାରିବ, ଲେଗିନ୍ସ ପିନ୍ଧିବ, ଜେଗିନ୍ସ ପିନ୍ଧିବ, ଯାହା ପିନ୍ଧିବ ସବୁ ପିନ୍ଧିପାରିବ, ସବୁ ଜିନିଷ ପିନ୍ଧିପାରିବ।
ଦେଖନ୍ତୁ, ଭଲ ଲାଗୁଛି। ଏଇଟା ଲାଲ ଖଡ଼ିଟେ, ମୁଁ ଆଣିଲି ରେଡ଼୍ଟେ। ଏଇଟା ବି ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଭଲ ଲାଗୁଛି ନା?
ଦେଖେଇଦେବି।
କମେଣ୍ଟରେ ଜଣେଇବେ କେମିତି ଲାଗୁଛି।
ଦେଖେଇଦେବି।
ତାପରେ ତାଙ୍କ ଦିଦି ତ ଯାଇଥିଲେ ମୋ ସାଙ୍ଗରେ, ସିଏ ଚଏସ୍ କଲେ ଆଉ ଗୋଟେ।
କଲର୍ ଗୁଡ଼ା ସବୁ।
କେତେ ପ୍ରକାର ଦେଖାଉଛନ୍ତି ସବୁ, କଲର୍ ଅଲଗା ଅଲଗା, ଡିଜାଇନ୍ ବି ଅଲଗା ଅଲଗା।
ଦେଖୁନା ମାଛ।
ଏଇଟାକୁ ତାଙ୍କ ଦିଦିର ପସନ୍ଦ ହେଲା। ଏଇଟା ଖୋଲିକି ତାଙ୍କ ଦିଦି ଦେଖିଲେ, କହିଲେ କେମିତି ଦେଖାଯାଉଛି?
ଭଲ ଲାଗୁଛି।
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ଏଇଟାକୁ ହିଁ ତାଙ୍କ ଦିଦି ଚଏସ୍ କଲେ। ତାର ସବୁ ପ୍ରକାର ଡ୍ରେସ୍ ଅଛି ନା, ସେ କହିଲେ, ମାମା, ମୋର କୁର୍ତ୍ତି ଆଣିବୁ, ମୁଁ ପିନ୍ଧିବି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି? ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଡ୍ରେସ୍ଟା।
ଆଉ କଣ ପ୍ୟାଣ୍ଟ ଦେବି? ମସ୍ତ ଲାଗିବ, ଆଗ ପିନ୍ଧି ସାରିଲା ପରେ ଦେଖିବ ଡ୍ରେସ୍ କେମିତି
ଆଉ ଆମକୁ ତ ବହୁତ ଭଲ ଲାଗିଲା। ତାପରେ ତାଙ୍କର ସେଟ୍ ନଥିଲା ତ ସେ ଅଲଗା ପ୍ୟାଣ୍ଟ
ଆଉ କଣ
ଆଉ କିଛି ନାହିଁ, ତା ଜନ୍ମଦିନ ତ ସେଇଥିପାଇଁ ଆସିଲୁ ଆମେ।
ଆଉ ଚୁନି ଅଲଗା ଅଲଗା ଦେଲେ।
କାଲି କାଲି?
ନାଇଁ, ତାର ମଙ୍ଗଳବାର।
ଆଜି?
ରେଟ୍ ଏଇଟା ତ 590 ଟଙ୍କା ଅଛି କୁର୍ତ୍ତିଟା।
ଏଇ କମ୍ବୋ ଆଉ ଲାଗିବ ମସ୍ତ।
ଆଉ ମୁଁ କହିବାରୁ ତାର କେଉଁ କଲର୍ ପ୍ୟାଣ୍ଟ ପିନ୍ଧିବ ବୋଲି, ସେ ଚଏସ୍ କରିକି ଦେଲେ। ଏଇଟା 300, ଘିଅ କଲର୍ ପ୍ୟାଣ୍ଟ, 380 ଟଙ୍କା ଅଛି ପ୍ୟାଣ୍ଟଟା।
ପୁରା କପଡ଼ା ବଢ଼ିଆ।
ଜେଗିନ୍ସ ପ୍ୟାଣ୍ଟ କ'ଣ।
ଆଉ ମୁଁ ଦେଖିଛି ଏଇଟା।
ଆଉ ତାର ସେ
ଏ ବ୍ଲାକ୍ କଲର୍ ପିନ୍ଧିବ ନା ଇଏ?
ଏଇ କଲର୍ଟା, ଏଇ କଲର୍ ଭଲ ଲାଗିବ।
ଦେଖନ୍ତୁ, ଆପଣମାନଙ୍କୁ ପସନ୍ଦ ହେଉଛି ନା?
ହଁ, ଏଇ କଲର୍। ଆଉ କଣ ନେବ?
ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି?
ଚେୟାରଟା ନେଲି ନା ବସି ଦିଅ ଦିଅ, ଚେୟାର ବସ।
ଆଉ ସେ ତ ଛୋଟ ପିଲାଟେ, 10 ବର୍ଷ ତାକୁ, କିନ୍ତୁ ତାର ପିନ୍ଧିବାକୁ ବହୁତ ପସନ୍ଦ।
ଆଉ ବସିବା କଣ ଅଛି?
ସେ ଆଗେ ବସିବା କଥା, ସେ ତାର
ବଡ଼ ବଜାର ଛକ
ନା, ମୁଁ ଯେତେବେଳେ ଆସିନି ସେ ଦିଅନ୍ତି ତ ଯୋଉ ସେ ସେଥିପାଇଁ ନା, ମୁଁ ସବୁବେଳେ ଏଇଠିକି ଆସେ, ମୋର ପସନ୍ଦ ହୁଏ, ମୁଁ ଆସେ ଏଇଠି ନେଇକି ଯାଏ।
ଛକ ଆଡ଼କୁ ଯିବା ପାଇଁ ଦୋକାନଟା। ଆଉ ଦୋକାନ ନାଁ ହେଲା ସନ୍ତୋଷୀ ମା। ତାଙ୍କ ଦୋକାନରେ ବି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍। ମୁଁ ସବୁବେଳେ ସେଇଠିକି ଯାଏ।
ହଁ, ନାଇଁ, ଟିକେ ବଡ଼ ହେଇଗଲେ ଏଗୁଡ଼ା ଲଗେଇଲେ ଡ୍ରେସ୍ ଗୁଡ଼ା ଭଲ ଲାଗିବ।
ମୋର ହିଁ ପସନ୍ଦ।
ଏଇ ଯୋଉ
ଏଇଠି କେତେ ଫେନ୍ସି ଡ୍ରେସ୍ ଗୁଡ଼ା ସବୁ ନାଇଁ କି? ଏଇଠି ସବୁ ଫେନ୍ସି ଡ୍ରେସ୍ ଗୁଡ଼ା କେତେ ହେଇ ଥୁଆ ହେଇଛି। ଫେନ୍ସି ଡ୍ରେସ୍ ପ୍ରବଳ ହେଇଗଲାଣି। ନାଇଁ, ଆଉ ଫେନ୍ସି
ଏ ଡ୍ରେସଟା ତାଙ୍କ ଦିଦି ଦେଖିଲେ, ତାଙ୍କୁ ହ୍ୱାଇଟ୍ ଡ୍ରେସଟା ତାଙ୍କୁ ବି ବହୁତ ପସନ୍ଦ ଲାଗିଲା।
ଏଥିରେ ବଡ଼ ଥିବ ଦେଖୁନା। ଆ ନାଇଁ।
ସେ ଟିକେ ବଡ଼ ହେଇଥିଲେ ମୁଁ ନେଇଥାନ୍ତି।
ସବୁବେଳେ ପିନ୍ଧିବ।
ଆଉ ଟିକେ ଛୋଟ ଅଛି, ଟିକେ ଅଛନ୍ତି ଫ୍ୟାଟ୍ ନା, ସେଥିପାଇଁ ତାଙ୍କୁ ହେଲାନି।
ହଁ। ସେଇଠି ବି ଗୋଟେ ଧଳାଟେ ଅଛି ନା କଣ? ନାଇଁ, ସେ ଏଇ ସାଇଜ୍ ବୋଧେ। ହଁ, ଏଇ ସାଇଜ୍।
ଆଉ କଣ ନେବ? ଚଢ଼ି ପଡ଼ିଦେବି ନା ତାର?
ନା, ଚଢ଼ିନି, ଓନି ଗୋଟେ ନେମି।
ଦେଖନ୍ତୁ, ସେଠୁ ପଳେଇ ଆସିଲୁ ଦୋକାନରୁ ଜଲ୍ଦି ଜଲ୍ଦି। ଲେଡ଼ିସ୍ କର୍ଣ୍ଣରରେ ଆସିଲୁ। ଲେଡ଼ିସ୍ କର୍ଣ୍ଣରରେ କ'ଣ ସବୁ ଜିନିଷ ତ ଅଛି।
ଏଇଗୁଡ଼ା କଣ? ଓ, ଏଇଗୁଡ଼ା ହାର ନାଇଁ? ମୁଁ ମୁଣ୍ଡରେ ଖୋସୁଛନ୍ତି ନା କଣ?
ଖାଲି ଯାଇଥିଲି ଆଉ ଅଳ୍ପ କିଛି ଜିନିଷ ଆଣିଲି।
ମୁଁ ଏଇଠି ଫଟୋ ଉଠେଇକି ଯେଉଁ ଛାଡ଼ିଥିନି, ମୋର ଗୋଟେ ସାଙ୍ଗ ଦେଖିକି କହିଲା, ଯେଉଁ ଜିନିଷଟା ଖୋଜୁଥିନି ଆଉ ସେ ଦୋକାନରେ ଅଛି।
ଏଇଟା ହେଉଛି ଦୁର୍ଗା ହଲ୍ ପାଖରେ ଦୋକାନଟା।
ମୁଁ କହିଲି, ଯାଉନୁ ନେଇକି ଆସିବୁ। କହିଲା ବାଟ ମତେ ମାନେ ବାଟ ସେଇପଟ ଇଏ କ'ଣ ଦୁର୍ଗା ହଲ।
ମୁଁ ଏଇ ଲେଡ଼ିସ୍ କର୍ଣ୍ଣର ସବୁବେଳେ ଯାଏ। ମୋର ଏଇ ଦୋକାନଟା ପସନ୍ଦ।
ହଁ, ମୁଁ କହିଥିଲି, ମୁଁ କହିଲି ଦୁର୍ଗା ହଲ ପାଖରେ।
ବହୁତ ବଢ଼ିଆ ବଢ଼ିଆ ଜିନିଷ ତାଙ୍କ ଦୋକାନରେ ଅଛନ୍ତି। ଆପଣମାନେ ଯିଏ ଚାହିଁଲେ ବି ଯାଇକି ଆଣିପାରିବେ। ଯାହା ଖୋଜିବ ମିଳିବ ତାଙ୍କ ଦୋକାନରେ।
ଦେଖନ୍ତୁ, ଆମକୁ ଦେଖାଅ। ଆମକୁ ଏଇ କ୍ଲିପ୍ ଫ୍ଲିପ୍ ତା ଟିକେ ଲଗଉଛି ସବୁ ଏଇ ମୁଣ୍ଡରେ।
ଝିଅ ଆସିବ ନା?
ହୁଁ, ଝିଅ। ଏଗୁଡ଼ା ଗୋଟେ ଭଲ ଦେଖାବ, ମାନେ ଏମିତି ଚୁଟି ନେଇକି ଏବେ ସବୁ ଷ୍ଟୋନ୍ ଫୋନ୍
ଜିନିଷ ସବୁ।
ଆଉ ଥରେ ଆସିଥିଲେ ଦେଖେଇଥିଲେ, ସେଗୁଡ଼ା ଭଲ ଗୁଡ଼ା।
ମୋର ତ ନଥିଲା ଟାଇମ୍, ଜଲ୍ଦି ଜଲ୍ଦି ଯାଇକି
ଏଗୁଡ଼ା।
ନା ନା ନା, ସେ ନାଇଁ, ଏଗୁଡ଼ା ଲଗେଇବା ଘରେ।
ପଳେଇ ଆସିଛି।
ନା ନା ନା, କାଢ଼ନି କାଢ଼ନି କାହିଁ ନା।
ବ୍ୟାକ୍ ନେବେ ଷ୍ଟୋନ୍ ଗୁଡ଼ା ନା ବ୍ୟାକ୍ ହବ ନା ହବନି? କୁନି କୁନି ବ୍ୟାକ୍ ନେବ ନା?
ହଁ, ସେଇ ଛୋଟ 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 ବ୍ୟାଗ୍ ଏଇଠିକି ସେ ଲଗଉଛି। ଏତେ ଭଲ ଲାଗୁନି।
ବହୁତ ଜିନିଷ ଦେଖାଉଛନ୍ତି, ପସନ୍ଦ ହେଲେ ଆଣିବ। ଆମର ତ ସବୁ ଜିନିଷ ଅଛି, ସେଥିପାଇଁ ଆଉ କିଛି ଆଣିଲୁନି, ଅଳ୍ପ କିଛି ଆଣିଲୁ। ଆପଣମାନଙ୍କୁ କେମିତି ଲାଗୁଛି?
ମିଶା ସେଇ ପାଖରେ ବୋଧେ?
ବ୍ୟାକ୍ କ୍ଲିପ୍ ଆଣିଲୁ।
ପାଖରେ ବୋଧେ?
ହୁଁ, ଆମର କେହି ନାହାନ୍ତି ଆଉ ମୁଁ ଯେତେବେଳେ ଦରକାର ହୁଏ ସେ ମିଶିକି ଡାକେ, ଆଉ କଣ କରିବି।
ମିସ୍ ଭଲ ମିସ୍।
କମେଣ୍ଟରେ ଜଣାଇବେ କେମିତି ଲାଗୁଛି।
ଯାହା ସବୁ ସ୍କୁଲ ଯାଇଛନ୍ତି ନାଇଁ କି?
ହଁ, ନାଇଁ ଥାଉ।
ଭେଙ୍କଟେଶ୍ୱର ଭେଙ୍କଟେଶ୍ୱର ନା?
ଲୋ ମାଲୋ। ସେ କେତେ ପ୍ରକାର ସବୁ ଦେଖେଇଲେଣି।
2 ଜଣ ଯାକ ନା ଜଣେ?
2 ଜଣ ଯାକ ଯାଇଛନ୍ତି।
ଜଣଙ୍କର କୋଉ କ୍ଲାସ୍, ଆଉ ଜଣଙ୍କର କୋଉ କ୍ଲାସ୍? ଏଇଟା ଭଲ ଲାଗୁଛି।
ସେଇଟା ଏଇନେ ତାର ଯୋଉ ଡ୍ରେସ୍ ଆଣିଛି, ରେଡ଼ର ରେଡ଼୍ ଘିଅ, ଏଇଟା ଚଳିବ।
ଡ୍ରେସ୍ କିଣିକି ଆସିସାରିଲେଣି?
ହଁ, ସାଙ୍ଗେ ସାଙ୍ଗେ ଗଲି, ଫାଷ୍ଟ ଆମ କତିରୁ ବଇନି ଗଲେ ସେ। ଏଇଟା।
ଭାଇ କୋଉଦିନ ଆସିବେ?
ହଁ, ଏବେ ଆସିବେ ବା, ତାଙ୍କ ଛୁଟିରେ ଜଣେ।
କେତେ କ୍ଲିପ୍।
ଏଇଟା ତ ଯୋଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଥିଲେ ଭଲ ଲାଗୁଛି।
ହୁଁ, ଏଇଟା ବି ଭଲ ଲାଗୁଛି। ଏଥିରେ ରେଡ଼୍ ଅଛି ନା ଦଉନା।
ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏଇଟା ବି ଭଲ ଲାଗୁଛି। ଦେଖ, ଏଇଆକୁ 200 300 ଲେଖା କହିବେ, ଦେଖିବ ନା।
ନା ନା, କମ୍ ନିଅନ୍ତୁ।
କମରେ ବା। ଏଇଟା ଦିଅ, ଗୋଟେ ଅଳତାଟେ ଦିଅ। ଆଉ ସବୁ ଆଉ ସବୁ ଅଛି।
ଦିଟା ଏ ଦୁଇଟା ନେଇ ଆଣୁନାହାନ୍ତି, କମ୍ ଲଗେଇଦେବି।
କୋଉ ଦିଟା? କେତେ କଣ ଦିଟା ଲଗା?
ଦେଖିବା, କମ୍ କରିଦେବି, ଯେତେ ମ୍ୟାକ୍ସିମମ୍ କମ୍ କରିଦେବି।
ମୋ ପଇସା ପତ୍ର ନାହିଁ, ରହିଥା। ମୁଁ କୋଉ କହୁଥିଲି ରହିଥାନି କାହାକୁ, ଏଇଆକୁ ହିଁ ନେଇଥିଲି।
ଆପଣ ଯଦି କହିବେ
ଏଇଗୁଡ଼ା ହେଇ ଜାଣିଲ ନା, ଏଇଆକୁ ଦେଇଥିଲ, ଡେଟ୍ ଫେର ହେଇଯାଇଛି।
ଆଣିବେ।
କୁହନି, ଥରେ ଦିଥର ଲଗେଇ ଦେଇଛି, ପୁରା ବାହାରିକି ଯେ ଡେଟ୍ ପଳେଇଛି। ଆଉ ଝିଅ କହୁଛି, ତୁ କଣ ଦେଖିକି ଆଣିପାରୁନୁ, ତୋ ଆଖିଟା ଫୁଟି ଯାଇଛି। ମୁଁ କହିଲି, ସେ ତ ଦେଲେ, ମୁଁ ଆଗ ଜାଣିଛି ଡେଟ୍ ନାହିଁ ବୋଲିକି। ଏ ସେଇଗୁଡ଼ା ମୁଁ ଆସନ୍ତୁ, ମୁଁ ଆଣିକି ଫେରେଇଦେବି। ଆଉ ଦିଅ, ଗୋଟେ ଅଳତାଟେ ଦିଅ, ଭଲ ଯେମିତି ପୁରା କଲର୍ ହବ ବଡ଼। ଏଇ କେତେ ଜିନିଷ ଥୁଆ ହେଇଛି ସବୁ।
ନା, ପିନ୍ଧି ଦଉନି। ଏଇଟା ଗାର ନାଇନଟା ଗୋଟେ ଛୋଟ ଗାର ବୋଲେ ନଇଟା ଏମିତି ଗାରଟା ଆଉ ତଳକୁ ଆସିବ।
ଦେଖନ୍ତୁ, ଆମେ ରାସ୍ତାରେ ଆସିଲା ବେଳେ କାଶତଣ୍ଡି ଗଛ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖିବେ।
ସୁନ୍ଦର ହେଇଛି କାଶତଣ୍ଡି।
ବହୁତ ସୁନ୍ଦର ହେଇଛି ରାସ୍ତାରେ, ବହୁତ ସୁନ୍ଦର ହେଇଛି।
ଗୋଟେ ଗୀତ ଅଛି ତାର, କାଶ ଦଣ୍ଡିର ଗୀତ ଗୋଟେ।
ଯେଉଁଠି ଚାହିଁବ ସେଠି ଯାଇକି ରିଲ୍ସ କଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଆମେ ବାଟରେ ଆସିଲା ବେଳେ ଦେଖିଲୁ, ବହୁତ ସୁନ୍ଦର ହେଇଛି କାଶତଣ୍ଡି ଗଛ, ପ୍ରବଳ ବି ରାସ୍ତା କଡ଼ରେ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆମେ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଘରକୁ ଫେରିଲା ବେଳେ ଦେଖିକି ଆସିଲୁ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ବହୁତ ସୁନ୍ଦର ଦେଖାଯାଉଛି କାଶତଣ୍ଡି ଗଛ। ଏଠି ପ୍ରବଳ ବି ହେଇଛି ରାସ୍ତା କଡ଼ରେ।
ପାଖରେ ଦେଇ ଦେଇକି ଯାଉଛନ୍ତି ନା, ପୁରା ବଡ଼ ହେଇଯାଉଛି। ଯୋଉଗୁଡ଼ା ଛୋଟ ଛୋଟ ଦୂରକୁ ରହିଛି, ସେଗୁଡ଼ା ସବୁ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କାଶତଣ୍ଡି।
ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିଲୁ। ଆଉ କିଛି ଯାହା କିଣିଲୁ ବି ଦେଖେଇ ପାରିଲିନି ମୁଁ, କିଛି ଭିଡ଼ିଓ କରି ହେଲାନି।
ଇଏ ବହୁତ ସୁନ୍ଦର ହେଇଛି।
ସବୁ ତ କିଛି ବାଟରେ କରିହେବନି, ଯେତିକି କରିଲୁ। ଆପଣମାନେ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଅଳ୍ପ ଅଳ୍ପ ହେଇଛି ନାଇଁ, ଏଇ ଅଳ୍ପ ଅଳ୍ପ ଏଇଗୁଡ଼ା ହେଇଛି।
ପାଠ ତ ପଢ଼ୁଛି ସବୁବେଳେ, ଯାଇପାରୁନି ଡ୍ରେସ୍ ଫ୍ରେସ୍
ପୁରା ପ୍ଲେନ୍ ରାସ୍ତା, ଜଣା ପଡ଼ୁନି। ସେଇ ଯୋଉ ଘାସ ଖଣ୍ଡି ହେଇଛି। ତୁ ଘର ପାଖ ହେଇଗଲା, ଏବେ ଯାଉଛୁ।